ଥାଏ, ସେତେବେଳେ ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ।
ଜଗନ୍ନାଥ।
ନାରାୟଣ ବୋଲି ଡାକିବା କଥା।
ଆହା।
ଇଏ କଣ ବାପାକୁ ଡାକୁଛି, ମାକୁ ଡାକୁଛି, ସ୍ତ୍ରୀ କି ଡାକୁଛି, ବଡ ବାପାକୁ ଡାକୁଛି।
ହଁ।
ଆଉ ଇଏ ଭଲ ମଣିଷ ନୁହଁ, ଭଲ ମଣିଷ ନୁହଁ। ଆଜ୍ଞା, ପିତାମହ ଭୀଷ୍ମ ଭଲ ମଣିଷ ହେଲେନି।
ନା।
ଅଭିମନ୍ୟୁ ଭଲ ମଣିଷ ହେଲାନି। ସରିଲା 13 ଦିନର ଯୁଦ୍ଧ। 14 ଦିନ ଯୁଦ୍ଧରେ ମରିବ କିଏ ସେ?
କିଏ?
ଆଜ୍ଞା, କିଏ ମରିବ? ଜୟଦ୍ରଥ। ଅର୍ଜୁନ ସନ୍ଧ୍ୟା ବେଳକୁ ଆସିଲେ, ଦେଖିଲେ ଅଭିମନ୍ୟୁ ମରିଛି, ସମସ୍ତେ କାନ୍ଦୁଛନ୍ତି। ସୂର୍ଯ୍ୟାସ୍ତରେ ଗାଣ୍ଡିବ ଛୁଇଁ ଶପଥ କଲେ, କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ଜୟଦ୍ରଥକୁ ନ ମାରିବି, ତାହେଲେ ନିଆଁ ଜାଳିକିରି ଆତ୍ମାହୁତି ଦେବି।
ଦେବୀ।
ନା ନାହିଁ?
ହଁ।
14 ଦିନରେ ଜୟଦ୍ରଥ ମରିବ। ଜୟଦ୍ରଥ ମଲା। ଜୟଦ୍ରଥ ବଧ ବର୍ଣ୍ଣନା କରିବାକୁ ବେଳ ନାହିଁ। ଜୟଦ୍ରଥ ଭଲ ମଣିଷ ନୁହଁ, ଚରିତ୍ରହୀନ, ଲମ୍ପଟ, ପର ସ୍ତ୍ରୀ କି ଯିଏ
ଆହ। ହେଇ।
ନିଜର
ବଳାତ୍କାର କରେ ଜଙ୍ଗଲ ଭିତରେ। ଜୟଦ୍ରଥ ଭଲ ମଣିଷ ନୁହଁ। ସରିଗଲା ଆଜ୍ଞା 14 ଦିନ ଯୁଦ୍ଧ।
15 ଦିନ।
15 ଦିନ ଯୁଦ୍ଧରେ ଆଚାର୍ଯ୍ୟ ଦ୍ରୋଣଙ୍କର ପାଳି।
ହଁ।
5 ଦିନ ଯୁଦ୍ଧ କରିବେ, 10 ଦିନ ପିତାମହ ଭୀଷ୍ମଙ୍କର, 5 ଦିନ ଦ୍ରୋଣଙ୍କର। 15 ଦିନ ଯୁଦ୍ଧରେ ଆଚାର୍ଯ୍ୟ ଦ୍ରୋଣ, ସେଦିନ ତାଙ୍କର ଜୀବନ ଗଲା।
ହଁ ହଁ
କେମିତି ଗଲା ଟିକେ ପଦେ କହିଦେବି, ଶେଷ କରିବି।
ହଉ ହଉ ହଉ।
ପଚାରିଲା ଶାଗୁଣୀ।
ଶାଗୁଣୀ।
ଆଚାର୍ଯ୍ୟ ଦ୍ରୋଣଙ୍କର ଶବ ପଡ଼ିଛି।
ବା ବା ବା।
ପଚାରୁଛି ଶାଗୁଣା, ଶାଗୁଣୀ ଲୋ, ଏ ଆଚାର୍ଯ୍ୟ ଦ୍ରୋଣଙ୍କର ମାଂସ ଖାଇବୁ?
ଓ, ଖାଇବୁ?
ନା ନାଇଁ ସ୍ୱାମୀ।
ନା।
ଇଏ ବି ଭଲ ମଣିଷ ନୁହଁ।
ଇଏ ଭଲ ମଣିଷ ନୁହଁ।
ଆଚାର୍ଯ୍ୟ ଦ୍ରୋଣ ଆଜ୍ଞା ଭଲ ମଣିଷ ନୁହଁ। କେମିତି? ଶାଗୁଣା ପଚାରୁଛି, ଶାଗୁଣୀ କହୁଛି, ଏ ଶାଗୁଣୀ ପଚାରୁଛି, ଶାଗୁଣା କହୁଛି।
କହୁଛି।
କଣ କହିଲା?
କଣ?
ଏକ ବାଳକକୁ ଶପଥ ରଥି ଧର।
ହଁ।
ଏକ ବାଳକକୁ,
ଆରେ ଏକ ବାଳକ ଶପଥ ରଥି,
ଏ ବେଳ ହୋଇ ତାକୁ ଦେଲେ ନିପାତି।
ଏ ବେଳ ହେଉ ତାକୁ ଦେଲେ ନିପାତି।
ଯୁଦ୍ଧରେ ଆଙ୍କୁ କ୍ୟା ପୁରୁଷ କହି,
ଏ ଯୁଦ୍ଧରେ ଆଙ୍କୁ ତା ପୁରୁଷ କହି,
ବିଚାରେ ଯାର ଆଗ ପଛ ନାହିଁ।
ଏ ବିଚାରେ ଆଗ ପଛ ନାହିଁ।
ଆରେ କୁରୁ ସେନାପତି, କୁରୁ ସେନାପତି,
ପତି,
ଏ ଗୁରୁ ଦ୍ରୋଣ ଭରଦ୍ୱାଜ ସନ୍ତତି। କହିଲେ ଇଏ ଭଲ ମଣିଷ
ଇଏ ଭଲ ମଣିଷ।
ୟାଙ୍କ ସେନାପତିତ୍ୱ ସମୟରେ ଅଭିମନ୍ୟୁ ମଲା।
ହଁ।
ଏକ ବାଳକକୁ ଶପଥ ରଥି ମେଳ ହୋଇ ତାକୁ ଦେଲେ ନିପାତି।
ହଁ।
7 ଜଣ ମିଶିକିରି ମାରିଲେ ଅଭିମନ୍ୟୁକୁ। ଏ ବୁଢା ଦେଖୁଛି।
ଦେଖୁଛି।
ତାଙ୍କ ସେନାପତି ସମୟରେ ଅନ୍ୟମାନେ ଯୁଦ୍ଧ କରୁଥିଲେ।
ହଁ।
ୟାଙ୍କର ବିନା ନିର୍ଦ୍ଦେଶରେ ଅନ୍ୟମାନେ ଅସ୍ତ୍ର ଚଲେଇବା ନାହିଁ, ଚଲେଇ ପାରିବେନି।
ନା।
ସେ କହିବେ ଯଦି ଚଲା ତାହେଲେ ଚଲେଇବେ।
ହଁ ହଁ।
ଇଏ ଯୁଦ୍ଧ କରୁଛନ୍ତି, ଅନ୍ୟମାନଙ୍କୁ ବାରଣ କଲେନି।
ନାହିଁ।
ଏଇ ପିଲେ, ଧର୍ମ ଯୁଦ୍ଧରେ ଅଧର୍ମ କଣ କରୁଛ?
ଆଉ
ର ସେନାପତି ତ ମୁଁ, ତାକୁ ମାରିବା ଦାୟିତ୍ୱ ମୋର।
ଆଉ କିଏ କହିଲା?
ତମକୁ ଅସ୍ତ୍ର ଉଠେଇବାକୁ କିଏ କହିଲା? ବନ୍ଦ କର।
ବନ୍ଦ କର ଯୁଦ୍ଧ।
ଇଏ ଠିଆ ହେଇକି ଦେଖିଲେ, ଆଉ 7 ଜଣ ତାକୁ ମାରିଲେ।
ବା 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 ବା।
କିରେ, ପରର ଦାନା ଖାଉଥିଲେ ବୋଲି ମାରିଲେ ଆଉ।
ଇଏ ଭଲ ମଣିଷ ଯିଏ ବିଶୃଙ୍ଖଳା ହଉଛି, କଣ ଗୋଟେ ଅଘଟଣ ଘଟିବାକୁ ଯାଉଛି ଦେଖିକିରି ଜାଣିକିରି ବାରଣ କରୁନି,
ନୁହଁ।
ହଁ।
ସେ କି ଭଲ ମଣିଷ?
କି ଭଲ ମଣିଷ?
ସେ ଭଲ ମଣିଷ ନୁହଁ। ତାଙ୍କ ଆଖି ଆଗରେ ଗୋଟେ ନାବାଳକ ଶିଶୁକୁ ମାରି ଦିଆଗଲା, କିନ୍ତୁ ସେ ନୀରବ ରହିଲେ।
ବା ବା ବା।
ଇଏ ଭଲ ମଣିଷ 15 ଦିନରେ ଦ୍ରୋଣ ଭଲ ମଣିଷ ନୁହଁ।
ନୁହଁ।
ନା।
ସରିଗଲା ଭୀଷ୍ମ, ସରିଗଲେ ଅଭିମନ୍ୟୁ, ସରିଗଲା ଜୟଦ୍ରଥ, ସରିଗଲା ଆଚାର୍ଯ୍ୟ ଦ୍ରୋଣ। ତାପରେ 15 ଦିନରେ ଭାରତ ବର୍ଷରେ ସମସ୍ତେ ଜାଣିଗଲେ।
ତାପରେ
ବା ବା ବା।
ଆଜି ପଞ୍ଚଦଶ ଦିନେ ମରଣ ଲଭିଲେ ଆଉ ଗୁରୁଦେବ ବେଦାଚାର୍ଯ୍ୟ।
ଆଏ ଆଏ ଆଏ।
ଆଜ୍ଞା, ଜୟ ଶଙ୍ଖନାଦେ ଜାଣିଲା ଭାରତ ପାଣ୍ଡବ ବିଜୟ ଧାର୍ଯ୍ୟ। ପାଣ୍ଡବ ମାନଙ୍କର ଜୟ ନିଶ୍ଚିତ ଏକଥା ଭାରତ ବର୍ଷରେ ସମସ୍ତେ ଜାଣିଗଲେ।
ହବ।
15 ଦିନରେ ଆଚାର୍ଯ୍ୟ ଦ୍ରୋଣ ଚାଲିଗଲା ପରେ ସେଦିନ କୁରୁପତିଙ୍କର ବେଳୁ ବଳ ବଢି ଯାଉଛି, କୁରୁପତି ଯନ୍ତ୍ରଣା।
ହଁ।
କୁରୁପତି ଦୁର୍ଯ୍ୟୋଧନଙ୍କର ଯନ୍ତ୍ରଣା ଆହୁରି ବଢିଗଲା।
ବଢିଛି ବଢିଛି।
ଗଲେ ଭୀଷ୍ମ, ଗଲେ ଦ୍ରୋଣ, ଗଲା ଜୟଦ୍ରଥ, ସମସ୍ତେ ମଲେ।
ବାବା।
କଣ କରିବି ମୁଣ୍ଡ ପୋତି ବସିଛନ୍ତି। ଏତିକି ବେଳେ ଶକୁନି ତ ବଂଶ ବଢେଇବ।
ହଁ।
ଭଗବାନ କହିଛନ୍ତି ଶକୁନି କି, କହିଲେ ତୁ ସେପଟେ ବୁଢା, ମୁଁ ଏପଟେ ପାଣ୍ଡବଙ୍କୁ ରକ୍ଷା କରୁଛି।
ହଁ। ବାବା।
କଥା ହେଇଛନ୍ତି ନା ଆଗରୁ ଆଜ୍ଞା? ଶକୁନି ଆଉ ଭଗବାନ କୃଷ୍ଣ କଥା ହେଇଛନ୍ତି।
ବାବା।
4ଟା ପାହାଚ ତୁ ତିଆରି କରିବୁ। କଣ ସେ 4ଟା ପାହାଚ?
କଣ?
ଭୀମେ ବିଷଧିଆ, ଜଉଘର ନିଆଁ, ପାଞ୍ଚାଳି ଘଟପଟ ଟଣା, ପଥର କାଙ୍ଗାଳ ପଣ୍ଡୁ ପଞ୍ଚବାଳ ବିଚାର, ଏ ଚାରି ଘଟଣା।
ବାବା। ବାବା।
ତୁ ଏଇ 4ଟା ଜିନିଷ କରିବୁ, ଯଦି ୟା ପରେ ଅସୁବିଧା ହେଲା ମତେ ଡାକିବୁ।
ଡାକିବୁ ଆଉ।
ଚାରିଟା ସରିଯାଇଛି।
ଚାରିଟା ସରିଗଲାଣି ତ କାହିଁ ପାଣ୍ଡବମାନେ ଏ କୌରବମାନେ ମରୁନାହାନ୍ତି?
ମରୁନାହାନ୍ତି।
ଶକୁନି ପଚାରିଛି।
ହଁ।
ଭଗବାନ କହିଲେ ଆଗେଇ ଚାଲ, ଆଗକୁ ଆହୁରି ବାକି ଅଛି।
ଚାଲ ଚାଲ, ଠିକ।
ଏବେ କର୍ଣ୍ଣର ପାଳି।
ପାଳି।
କାନ୍ଦୁଛନ୍ତି ସେଦିନ କୁରୁକୁଳାମଣି ବୀର ଦୁର୍ଯ୍ୟୋଧନ।
ହଁ ହଁ।
ଦୁଶାସନ ବୁଝଉଛି, ଶକୁନି ମନ୍ତ୍ରଣାରେ ମରିବ ଯନ୍ତ୍ରଣାରେ, ବୁଝେନା କୁରୁ ଚକ୍ରବର୍ତ୍ତୀ।
ଯନ୍ତ୍ରଣାରେ। ବାସ୍।
କୁରୁକୁଳମଣି ଦୁର୍ଯ୍ୟୋଧନ ସେଦିନ କାନ୍ଦୁଥିଲା ବେଳେ ଶକୁନି ବୁଦ୍ଧି ଦେଲା।
ବା ବା ବା।
ଶକୁନି ବୁଦ୍ଧି ଦେଲା, କହିଲା ଭଣଜା, ତୋ ପାଖରେ ଆଉ ଜଣେ ଅମର ଅଛି, ସୂର୍ଯ୍ୟପୁତ୍ର କର୍ଣ୍ଣ, ଯାହା କାନରେ ଅମୃତ କୁଣ୍ଡଳ ଝୁଲୁଛି, ବେକଟା କାଟିଦେଲେ ବି ଅମୃତ କୁଣ୍ଡଳରୁ ଅମୃତ ଝରି ଆସିବ, ଆଉ ଥରେ କର୍ଣ୍ଣ ଆଜ୍ଞା ବଞ୍ଚିଯିବ।
ହଁ। ମାମା। କିଏ ମାମା? କର୍ଣ୍ଣ। କର୍ଣ୍ଣ। ବାବା। ବା ବା ବା।
କର୍ଣ୍ଣ ମୁଣ୍ଡରେ ପାଟ ଶାଢ଼ୀଟା ଦେଇଦେ।
ଦିଅ ଦିଅ ଦିଅ।
ଆଜ୍ଞା କର୍ଣ୍ଣ ମୁଣ୍ଡରେ ଦୁର୍ଯ୍ୟୋଧନ ନେଇ ପାଟ ଶାଢ଼ୀ ଦେଇଦେଲେ।
ଦେଲା।
ସେଦିନ ସେ ସେନାପତି ଆଉ।
କର୍ଣ୍ଣ ମୁଣ୍ଡରେ ପାଟ ଶାଢ଼ୀ ଦେଇଦେଲେ। 15 ଦିନରେ ପାଟ ଶାଢ଼ୀ ଦେଲେ, 16 ଦିନରେ ଯୁଦ୍ଧ କରିବାକୁ ଯିବ।
ହଁ।
ହଁ।
16 ଦିନ ପ୍ରଭାତ କେତେ କଥା ତା ଭିତରେ ଅଛନ୍ତି।
ହଁ।
ବ୍ରାହ୍ମଣ ବେଶରେ ଆସିଲେ, ଅକ୍ଷୟ କବଚ ଅକ୍ଷୟ ତୁଣୀର ସବୁ ମାଗିନେଲେ, ସେ ସବୁ ଛାଡ଼। କର୍ଣ୍ଣ କାନ୍ଦୁଛି, ମୁଣ୍ଡରେ ସେନାପତି ଶାଢ଼ୀ ପିନ୍ଧି କର୍ଣ୍ଣ ଆଖିରେ ଲୁହ।
କାନ୍ଦୁଛି। ହଁ।
ଧର୍ମପତ୍ନୀ ପଦ୍ମାବତୀ ପଚାରୁଛନ୍ତି,
ପଚାରୁଛନ୍ତି, ସ୍ୱାମୀ,
କହିଲେ ସ୍ୱାମୀ, ଆପଣ ଆଜି କୌରବ କୂଳର ସେନାପତି, ଆପଣ ବୀର ଦର୍ପରେ ବୀରତ୍ୱରେ ହସି ହସି ଆଗେଇ ଯିବା କଥା, ଆପଣଙ୍କ ଆଖିରେ ଲୁହ, କାହିଁ କାନ୍ଦୁଛନ୍ତି?
ହଁ। ହଁ। ଲୁହ, କାହିଁକି କାନ୍ଦୁଛ?
କର୍ଣ୍ଣ ସେଦିନ ବୁଝଉଛି, କହିଲେ ସଖୀରେ, କହିବି ମୋ ଦୁଃଖର କଥା।
କଣ? ଓ। କଣ କହୁନା?
ଆଁ?
କହୁନା।
ଅତୀତର ଗୋଟି ଗୋଟି କଥା ମନେ ପଡ଼ିଯାଉଛି।
ଆଚ୍ଛା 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 ଆଚ୍ଛା।
ଅତୀତର ଗୋଟି ଗୋଟି କଥା ମନେ ପଡ଼ିଯାଉଛି ନା ନାଇଁ?
ହଁ।
ହଁ।
କର୍ଣ୍ଣ କାନ୍ଦି କାନ୍ଦି କହୁଛି ନିଜର ଅତୀତର କାହାଣୀ
ହଁ।
କାହାଣୀ
ପଦ୍ମାବତୀ ଆଗରେ, ଯେ ମୁଁ କାହିଁକି କାନ୍ଦୁଛି।
ପଦ୍ମାବତୀ। କାହିଁକି?
ଆଁ?
କାହିଁକି?
ଆଜି ସଜନୀରେ ମୋର ଜନ୍ମ କାହାଣୀ,
ଆରେ
ସଜନୀରେ ମୋର ଜନ୍ମ କାହାଣୀ,
ଏ ଶୁଣିଲେ ହୃଦୟ ହୋଇବ ହାଣି,
ଆରେ ଶୁଣିଲେ ହୃଦୟ ହୋଇବ ହାଣି,
ଆଉ ଧରି ଦୁର୍ବାସାଙ୍କ ପ୍ରଦତ୍ତ ମାଳି,
ଧରି ଦୁର୍ବାସାଙ୍କ ପଦତ ମାଳି,
ବାଲ୍ୟ କାଳରେ କୁନ୍ତ ଭୋଜ ବାଳି,
ବାଲ୍ୟ କାଳରେ କୁନ୍ତ ଭୋଜ ମାଳି,
କିନ୍ତୁ ଆସିଲେ ତପନ ଯେ,
କିନ୍ତୁ ଆସିଲେ ତପନ ରେ, କିନ୍ତୁ ଆସିଲେ ତପନ ରେ, କିନ୍ତୁ ଆସିଲେ ତପନ ରେ,
ଆଉ ତାଙ୍କ ପ୍ରେମେ ମାତ ମତେ କଲେ ଜାତ ଦେଖିଲେ ନାହିଁ ଲୋପନ।
ନହେ କିନ୍ତୁ।
କାନ୍ଦି କାନ୍ଦି କର୍ଣ୍ଣ ସେଦିନ ପଦ୍ମାବତୀ ଆଗରେ କହୁଛନ୍ତି, ହେଲେ ସଖୀରେ, ମୋ ଜନ୍ମଟା ଏଇଭଳି ଭାବରେ।
ବାବା। ଓ। ବାବା।
କଣ ନା ସେଦିନ ପରା ରାଧାଚକ୍ର ମୁଁ ଭେଦ କରିଥାନ୍ତି, ଅର୍ଜୁନ କଣ ଦ୍ରୌପଦୀକି ବାହାଇଥାନ୍ତା?
କଣ? ବାସ୍। ନାଇଁ।
ମୁଁ ରାଧାଚକ୍ର ଭେଦ କରିଥାନ୍ତି,
ହେ।
କିନ୍ତୁ ମତେ ବାରଣ କରିଦେଲା ଧୃଷ୍ଟଦ୍ୟୁମ୍ନ, ମତେ ବାରଣ କରିଦେଲା ଦ୍ରୌପଦୀ, ଭାଇ ଭଉଣୀ ଦି ଜଣ ଯାକ ମନା କରିଦେଲେ।
ବାବା ବା। ହଁ ହଁ। ହୁଁ।
କୃଷ୍ଣଙ୍କ ଇଶାରା ପାଇ ସଭା ମଣ୍ଡପରେ ଯାଇ ଉଚ୍ଚେ ବୋଲେ ଧୃଷ୍ଟଦ୍ୟୁମ୍ନ ଶୁଣ ସରବେ।
ବାବା।
ବାସ୍।
ଧୃଷ୍ଟଦ୍ୟୁମ୍ନ ଉଚ୍ଚ ସ୍ୱରରେ ଡାକୁଛି, କହୁଛି ଶୁଣ ଶୁଣ ସମସ୍ତେ,
ହଁ।
ଶୁଣ।
ଆଁ?
ହୁଁ।
ସୁତପୁତ୍ର ଲକ୍ଷ୍ୟଭେଦ ଚିତ୍ତେ ଜନମାଏ ଖେଦ, ଅଯୋଗ୍ୟ ଏ କର୍ଣ୍ଣ ସ୍ୱୟଂବର ପରବେ।
ବାহ।
ଏ କର୍ଣ୍ଣ ହଉଛି ଅଯୋଗ୍ୟ।
ହଁ।
ରାଜକନ୍ୟା ପାଣି ଗ୍ରହଣ ଧାର୍ଯ୍ୟ କ୍ଷତ୍ରିୟ ସନ୍ତାନ ଏହା ପ୍ରମାଣ।
ବାহ।
ଗାୟକ ବାଚସ୍ପତି ଯୋଗୀନାଥ ପତି, ଖଣ୍ଡପଡ଼ା ଶାଳଝରିଆ।
କଣ କହିଲେ ପତି ସାରେ? ବା ବା ବା।
ଏ ଯୋଉ ପଦ ମୁଁ କହିଲି ସେ ପଦ ତାଙ୍କର।
ହଁ ହଁ।
କହିଲେ ସୁତପୁତ୍ର ଲକ୍ଷ୍ୟଭେଦ, ସୁତପୁତ୍ର ସେ ସାରଥୀର ପୁଅ, ସିଏ କଣ ଏଠି ରାଜା ପୁଅ ମାନେ ଆସିଛନ୍ତି ଲକ୍ଷ୍ୟଭେଦ କରିବେ?
ଆଉ ଆଉ
ଏ ସାରଥୀର ପୁଅ କଣ ଏଠିକି ଆସିଛି?
ଆଉ ଅଯୋଗ୍ୟ।
ଅଯୋଗ୍ୟ। ଏ କର୍ଣ୍ଣ ଏଠି ଲକ୍ଷ୍ୟଭେଦ କରିପାରିବନି।
ନାଇଁ।
ଆଜ୍ଞା କର୍ଣ୍ଣ ଧରିଥିଲେ ଧନୁଟା ହାତରେ, ଗୁଣ ଚଢେଇଥିଲେ, କୃଷ୍ଣ ଠାରିଦେଲେ,
ହଁ।
ବାବା।
କହିଲେ ଏଇ ଗଲାଣି ମାରିଦବ।
ମାରିବ ଆଉ।
କର୍ଣ୍ଣ ସେଇଠୁ ଧନୁଟା ଥୋଇଦେଲେ ଆଉ ମୁହଁ ପୋତିକିରି ପଳେଇଲେ।
ଚାଲିଗଲେ।
ବାବା।
ଆଜ୍ଞା ବଂଶ ପରିଚୟ ଅଭାବରୁ କର୍ଣ୍ଣ କଥା ମନରେ ରହିଲା,
ଆଏ ଆଏ ଆଏ
ସୁତପୁତ୍ର କର୍ଣ୍ଣ ନୟନ କଣରୁ ଅଶ୍ରୁଧାର ଦେବ
ହିଲା।
ବଂଶ ପରିଚୟ, that is admit card.
ବାପଲ ଇଂଲିଶ।
ପରୀକ୍ଷା ଦେବା ପାଇଁ ଆଜ୍ଞା ଗୋଟେ ପ୍ରମାଣପତ୍ର ଦରକାର।
ହଁ, ଆଧାର କାର୍ଡ।
ସେଇଟା ନହେଲେ ଆପଣ ପରୀକ୍ଷା ହଲରେ ବସିପାରିବେନି।
ନା।
ଇଏ ସୁତପୁତ୍ର ବୋଲି ଇଏ କ୍ଷତ୍ରିୟ ସନ୍ତାନ ବା ରାଜପୁତ୍ର ନୁହଁ ବୋଲି ଯୋଉ ପ୍ରମାଣଟା ବାଜିଗଲା,
ହଁ ହଁ।
ହଁ ହଁ,
ଡିସ୍କ୍ୱାଲିଫାଏ, ଅଯୋଗ୍ୟ ବୋଲି ଘୋଷଣା ହେଇଗଲା ପରେ କର୍ଣ୍ଣ ଫେରିଗଲା।
ବାସ୍।
ସେଟା ଇଂଲିଶ ୱାର୍ଡଟା କ'ଣ କହିଲ?
ଆହା,
ଅଯୋଗ୍ୟ, ଡିସ୍କ୍ୱାଲିଫାଏ
ଡିସ୍କ୍ୱାଲିଫାଏ,
ହଁ, ରାୟ
ମାନେ ଯୋଗ୍ୟତା ନଥିଲା।
ଡିସ୍କ୍ୱାଲିଫାଏ।
ରାୟ
ଆଜ୍ଞା, କ'ଣ କର୍ଣ୍ଣର ଯୋଗ୍ୟତା ନଥିଲା?
ଆଉ କ'ଣ
ଯୋଗ୍ୟତା ଥିଲା। କପଟରେ ସେଦିନ ତାକୁ ଫେରେଇ ଦିଆଗଲା।
ଗଲା।
ଏଇ
କର୍ଣ୍ଣ କାନ୍ଦି କାନ୍ଦି ନିଜ ସ୍ତ୍ରୀ ଆଗରେ କହୁଛି, କହିଲା, ସଖୀରେ,
କହୁଛି?
ହଁ ହଁ
ବସୁସେନ ନାମ ଜନ୍ମରୁ ଦେୟ, ରାଧା ପାଳିବାରୁ ନାମ ରାଧେୟ,
ରାଧା ପାଳିବାରୁ ନାମ ରାଧାୟ, ରାଧା ପାଳିବାରୁ ନାମ ରାଧାୟ,
କନ୍ୟା କର୍ଣ୍ଣୁ ଜନ୍ମିବାରୁ ମୁଁ କର୍ଣ୍ଣ, ଏପରି ବହିଲି ବିବିଧ ବର୍ଣ୍ଣ।
ଏପରି ବହିଲି ବିବିଧ ବର୍ଣ୍ଣ, ଏପରି ବହିଲି ବିବିଧ ବର୍ଣ୍ଣ।
ବହି ହେଲେ କର୍ଣ୍ଣ। ଗାୟକ ଶ୍ରୀ ପଣ୍ଡିତ ଉଦୟନାଥ ରଥ ଶର୍ମା କହିଲେ, ବସୁସେନ ନାମ ଜନ୍ମରୁ ଦେୟ, ମୋ ଜନ୍ମରୁ ମୋ ନାଁ ହଉଛି ବସୁସେନ।
ବାବା। ଆହା। ଆହା।
ବସୁ କହିଲେ ସୁବର୍ଣ୍ଣ।
ହଁ।
ମୁଁ ସୁନାର କୁଣ୍ଡଳ ପିନ୍ଧି କାନରେ ଆସିଥିଲି ସଖୀ,
ବାବା।
କପଟରେ ମାଗିକିରି ନେଇଗଲେ।
ହୁଁ।
ଅକ୍ଷୟ କବଚ ଅକ୍ଷୟ ତୁଣୀର, ଅଭେଦ୍ୟ କବଚ ଅକ୍ଷୟ ତୁଣୀର ପିନ୍ଧିଥିଲି, ତାକୁ ବି ମାଗିକି ନେଇଗଲେ।
ହଁ। ହଁ ହଁ।
ରାଧା ପାଳିବାରୁ ନାମ ରାଧେୟ।
ହୁଁ।
ମୋ ମା କୁନ୍ତି ସେଦିନ ମତେ ଭସେଇ ଦେଲେ। ସେ କାହାଣୀକି ଆଉ ଯିବିନି ଆଜ୍ଞା।
ଦେଲେ। ନା।
ଦୁର୍ବାସା ପ୍ରଦତ୍ତ ମାଳି ଧରି କୁନ୍ତି ଯୋଉ ବର ମାଗିଲେ, କର୍ଣ୍ଣ ଜନ୍ମ ହେଲା ସୂର୍ଯ୍ୟଙ୍କ ଠାରୁ। ଇଏ ତ ଛୋଟ ଝିଅଟା,
ଆଉ
ଆଜ୍ଞା,
ଅନୁଢ଼ା କନ୍ୟା,
ହଁ ହଁ।
ସମୟ ଅଭାବ।
ରଜସୋଳା ହେଇନି, ଇଏ କ'ଣ କନ୍ୟାର ଏ ସନ୍ତାନର ମୋହ ବୁଝିବ?
ହଁ,
କହିଲା, ଛୋଟ ପିଲାଟା ଖେଳନା ଭାବିଲା, କହିଲା ଏଟା କ'ଣ କରିବି ଘରକୁ ନେଇକି? ଗୋଟେ ପାତ୍ରରେ ରଖି ଯମୁନାରେ ଭସେଇ, ଯମୁନାରେ ଭାସି ଭାସି ପଳେଇଲା।
ଦେଲା।
ଅଧିରଥ ସାରଥି ଗାଧଉଥିଲେ। ଅଧିରଥ ସାରଥି ଦେଖିଲା ଛୁଆଟେ ଭାସି ଭାସି ଯାଉଛି, ନେଇକି ଘରକୁ ଗଲେ, ନିଜର ସ୍ତ୍ରୀ ରାଧା ହାତରେ ଦେଲେ। ରାଧା ତାକୁ ପାଳନ କଲେ। ରାଧା ପାଳିବାରୁ ନାମ ରାଧେୟ।
ବା।
ରାଧା ମା ମତେ ପାଳିଲା, ତେଣୁ ମୋ ନାଁ ହେଲା ରାଧେୟ। କନ୍ୟା କର୍ଣ୍ଣୁ ଜନ୍ମିବାରୁ ମୁଁ କର୍ଣ୍ଣ, କନ୍ୟାର କାନରୁ ମୁଁ ଜନ୍ମିବି ବୋଲି ମୋ ନାଁ କର୍ଣ୍ଣ।
କର୍ଣ୍ଣ।
କାନ କଥା ସମ୍ଭବ ହେଇ ନପାରେ, କର୍ଣ୍ଣ ନୟତି ଇତି କର୍ଣ୍ଣ। କାଟିଦେଲେ ମୋ ଦେହରୁ ସବୁ ସୁନା ରୂପା ତକ କାଟିକି ବାହାର କଲେ, ସେଥିପାଇଁ ମୋ ନାଁ କର୍ଣ୍ଣ।
କର୍ଣ୍ଣ।
ନା ନାଇଁ?
ହଁ।
ଏପରି ବହିଲି ବିବିଧ ବର୍ଣ୍ଣ, ବିବିଧ ଜନ୍ମ ଜାତକ, ଘାତକ ଘାତକି ହୁଅଇ ମାତକି ସଖୀରେ ନଥିଲେ ପୂର୍ବ ପାତକ।
ବାବା।
ହଁ ହଁ,
ମା କଣ କେବେ ଛୁଆକୁ ମାରିପାରେ?
ନାଇଁ।
ନା
ମୋ ଭାଗ୍ୟ ଦୋଷ,
ବାବା।
ମୋର ଭାଗ୍ୟ ଅତି ଛୋଟ, ଯୋଉଥିପାଇଁ ମୋ ମା ମଧ୍ୟ ମତେ ପାଳନ କଲାନି, ମତେ ଯମୁନାରେ ଭସେଇ ଦେଲା। ଭାସି ଭାସି ଏ କଥା ନିଜ ସ୍ତ୍ରୀ ଆଗରେ କାନ୍ଦି କାନ୍ଦି କର୍ଣ୍ଣ କହୁଛନ୍ତି।
ହଁ ହଁ।
କିନ୍ତୁ ମା ଧର୍ମପତ୍ନୀ ପଦ୍ମାବତୀ ସେଦିନ ଲୁହ ପୋଛିଦେଲେ, କହିଲେ, ନା ସ୍ୱାମୀ, ଆପଣଙ୍କ ହୃଦୟରେ ଏ କାପୁରୁଷତା ଆଜି ଶୋଭା ପାଉନି।
ହଁ। ବାବା। ଓ। ଓ। ବାବା।
ଆପଣ ଯାଆନ୍ତୁ,
ହୁଁ।
ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ବାବା।
ଆପଣ ବୀରପୁତ୍ର, କେତେ ବଡ଼ ପଦମର୍ଯ୍ୟାଦା ଆପଣଙ୍କର ଅଛି।
ହୁଁ।
ଆପଣଙ୍କ ମୁଣ୍ଡରେ ପାଟ ଶାଢ଼ୀ ପିନ୍ଧା ସରିଛି, ଆପଣ ଆଜି କୌରବ ପକ୍ଷର ସେନାପତି।
ହଁ ହଁ।
କର୍ଣ୍ଣ ଆଖିରୁ ଲୁହ ପୋଛି ଦେଇ ସେଦିନ ବିଦାୟ ନେଇ ଆଜ୍ଞା ଚାଲିଲେ ଯୁଦ୍ଧକ୍ଷେତ୍ର।
ହୁଁ।
ମହାଭାରତ ଯୁଦ୍ଧ କ୍ଷେତ୍ରରେ କର୍ଣ୍ଣ ଆଜ୍ଞା ସେଦିନ ସେନାପତି।
ହଁ। ବା ବା ବା।
କର୍ଣ୍ଣ ଆଉ ଅର୍ଜୁନର ଲଢ଼େଇ ତା ଭିତରେ ଅଧର୍ମ ଅନ୍ୟାୟ କ'ଣ କ'ଣ ହେଲା ସବୁ କଥା ଆପଣ ଜାଣିଛନ୍ତି।
ଚାଲିଛି। ହଁ ହଁ।
କର୍ଣ୍ଣ ବେକ କଟିଲା, ରଥଚକ ଦବିଗଲା।
ହଁ। ହଁ।
ପରଶୁରାମ ଅଭିଶାପ ଦେଇଥିଲେ ଯେ ଯାହା ବିଦ୍ୟା ମୋଠୁ ଲୁଚିକି ଶିଖିକି ଗଲୁ, କ୍ଷତ୍ରିୟ ପିଲାଟା ବ୍ରାହ୍ମଣ କହିକି ମୋଠୁ ବିଦ୍ୟା ଶିଖିକି ଗଲୁ,
ବାବା। ହଁ। ହଁ।
ଏ ମିଥ୍ୟା କଥା କହିଥିବାରୁ ତୋ ବିଦ୍ୟା କାମ ଦବ ଠିକ ବେଳରେ ତୋ ଅସ୍ତ୍ର କାମ ଦବ ତୋର ବିଦ୍ୟା ମନେ ପଡ଼ିବ ପରଶୁର ଗୁରୁଙ୍କର ଅଭିଶାପ ପଡ଼ିଗଲା, ରଥଚକ ପଡ଼ିଗଲା।
ହଁ। ନାହିଁ। ନାହିଁ। ନାହିଁ।
ଅର୍ଜୁନକୁ କହୁଛି, ଭାଇ ବିପଦରେ ପଡ଼ିଛି, ଏତିକି ବେଳେ ତୁ ଶର ଚଲଉଛୁ।
ହଁ।
ବାସ୍।
ଭଗବାନ କୃଷ୍ଣ କହିଲେ, ବିପଦ ତୋ ସ୍ତ୍ରୀ କି ଉଲଗ୍ନ କଲାବେଳେ ଇଏ ସେଇଠି କହୁଥିଲା ତାକୁ ଡାହାଣ ଜଙ୍ଘରେ ବସେଇଦବା, ମନେ ଅଛି?
ଆଉ ଆଉ
ତୋ ସ୍ତ୍ରୀ କି କହୁଥିଲା 5 ଜଣଙ୍କ ସ୍ୱାମୀଙ୍କ ସାଙ୍ଗରେ ତୁ ଶୟନ କରୁଛୁ, ତୁ ଗୋଟେ ବେଶ୍ୟା, ମନେ ପଡୁନି ତମର ସଖା?
ମନେ ପଡୁନି।
ଆଜି ତା କଥା ଶୁଣିକିରି କହୁଛ ରଥଚକ ଦବିଗଲା, ତାକୁ ଦୟା ଦେଖାଉଛ, ଏଇ ମୁହୂର୍ତ୍ତରେ ମାର।
ହଁ ହଁ। ହେଇ।
ହଁ ହଁ
ଆଜ୍ଞା ସରଗଲା, କର୍ଣ୍ଣର ବେକ ଛେଦନ ଗଲା, କର୍ଣ୍ଣର ଶବ ପଡ଼ିଛି।
ହଁ ହଁ।
ପଚାରୁଛି ଶାଗୁଣା ଶାଗୁଣୀ କି କଥାକୁ ଏଇଠି ରଖିବି, କହିଦେବି ଭଲ ମଣିଷଟା କିଏ, କହିଦେଇକି ଯିବି।
ହଁ ହଁ। ହଁ ହଁ। ହଉ ହଉ।
ଏଠି କଥାକୁ ରଖିବି।
ହୁଁ।
କର୍ଣ୍ଣର ଶବ ପଡ଼ିଛି,
ହଁ ହଁ।
ବିଚାର ଚାଲିଛି ଶାଗୁଣା ଶାଗୁଣୀ ଭିତରେ,
ହୁଁ।
ହଁ ହଁ,
କର୍ଣ୍ଣ ଭଲ ମଣିଷ ନା ଖରାପ ମଣିଷ?
ଠିକ ଠିକ।
ପଚାରୁଛି ଶାଗୁଣା, ପଚାରୁଛି ଶାଗୁଣୀ ଲୋ, କର୍ଣ୍ଣର ମାଂସ ଖାଇବୁ?
ଓଲୋ। ଖାଇବୁ?
ଆହା,
ଶାଗୁଣୀ କର୍ଣ୍ଣ ମାଂସ ଖାଇବନି?
ନା। ନା।
ଶାଗୁଣୀ ଆଜ୍ଞା କହିଲା, ଆଜି ମାତା ଭ୍ରାତାଙ୍କୁ ଯେ ନିରାଶ କରିଲା, ଜାଣିଣ ଜନ୍ମଜାତ।
କଣ କହିଲା? ହଁ ହଁ। ଆରେ ଜାଣିଣ ଜନ୍ମଜାତକ, ଆରେ ଭଲା ଜାଣିଣ ଜନ୍ମଜାତକ।
ପୁରୁଷ ଭାରେ କୃଷ୍ଣାକୁ ଅପମାନ ଦେଇଲ ଭିଲେ ପାତ।
ଆରେ ଦେଇଲ ଭିଲେ ପାତକ।
ମାତା ଭ୍ରାତାଙ୍କୁ ଯେ ନିରାଶ କରିଲା, ଜାଣିଣ ଜନ୍ମଜାତକ।
ବାବା।
ନିଜେ ଜନ୍ମ କୋଉଠୁ ହେଇଛି, ନିଜର ଜନ୍ମଜାତକ କଥା ଜାଣିକିରି ମାକୁ ମଧ୍ୟ ମା ବୋଲି ଡାକିଲାନି, ଭାଇ କି ଭାଇ ବୋଲି ମାନିଲାନି।
ଏଇ ନା।
ଆଜ୍ଞା, ଯେତେ ଶତ୍ରୁ ହେଇଥିଲେ ବି ଯଦି ଭାଇ ପ୍ରାର୍ଥୀପତ୍ର ଦାଖଲ କଲା, ଆର ଭାଇ କହିବ, ନାଇଁ ମ, ମୋର ଦରକାର ନାହିଁ।
ଆଉ ନା।
ମୋ ଭାଇ ପ୍ରାର୍ଥୀପତ୍ର ଦାଖଲ କଲାଣି, ମୁଁ ଆଉ ଯିବି?
ଆଉ?
ମୁଁ ତାକୁ ଭୋଟ ନ ଦେଇ ପଛେ, କିନ୍ତୁ ତା ପ୍ରତିପକ୍ଷରେ ମୁଁ ପ୍ରାର୍ଥୀ ହେଇକି ଠିଆ ହେବିନି।
ଆଉ? ନା।
କିନ୍ତୁ ଭାଇମାନେ ମୋର ବୋଲି ଜାଣିପାରିଲା ପରେ ଭାଇଙ୍କୁ ସେ ଆଦର କଲା ନାହିଁ।
ନାହିଁ।
ମା ଯାଇକି କହିଲା, ମୁଁ ତ ମା, ଧନରେ ଭୁଲ ହେଇଛି ମୋର।
ହଁ ହଁ।
ମୁଁ ସେତେବେଳେ ଛୋଟ ଛୁଆ ଥିଲି, ଜାଣିପାରିଲିନି, ତତେ ଯମୁନାରେ ଭସେଇ ଦେଇଛି।
ଆଉ
ତୁ ମୋ ଧନ, ମୁଁ ତତେ ଜନ୍ମ କରିଛି, ତୋ ବାପା ହଉଛନ୍ତି ସୂର୍ଯ୍ୟ।
ବାବା।
ମୋ କୋଳକୁ ପଳେଇ ଆସେ ଧନ।
ବାବା।
କର୍ଣ୍ଣ ଗ୍ରହଣ କଲେ ଇଏ କି ଭଲ ମଣିଷ?
ନାହିଁ। ଇଏ କି ଭଲ ମଣିଷ?
ଯିଏ ମାକୁ ମା ଡାକିଲାନି, ଯିଏ ଭାଇ କି ଭାଇ ଡାକିଲାନି, ସେ କଣ ଭଲ ମଣିଷ?
ଏଇ। ଏଇ। ନା ନା।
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 ମୁଁ କର୍ଣ୍ଣର ମାଂସ ଖାଇବିନି।
ନା।
ନା ନାଇଁ?
ନା।
କର୍ଣ୍ଣର ଶବ ପଡ଼ିଛି, ଆଖିରେ ଲୁହ।
ହଁ ହଁ। ହଁ ହଁ।
ମନେ ପଡେ ଆଜି ଗାୟକ ରତ୍ନ ଲୋକନାଥ କରଙ୍କ କଥା।
ଲୋକନାଥ ବା ବା ବା।
ପୁତ୍ର ରାମ କର।
ହଁ ହଁ, ରାମଚନ୍ଦ୍ର କର।
ରାମଚନ୍ଦ୍ର କର।
ପ୍ରଭୁ।
ଦକ୍ଷିଣ କେଶରୀ ଗାୟକ ଦକ୍ଷିଣ କେଶରୀ ରାମଚନ୍ଦ୍ର କର ଆଜି ମଧ୍ୟ ଅସୁସ୍ଥ।
ହଁ।
ଗତକାଲି ମଞ୍ଚରେ ପାଲା ଗାଉଥିଲା ବେଳେ ମଞ୍ଚରେ ବାନ୍ତି କରି ପକେଇଲେ, ଚେତା ଶୂନ୍ୟ ହେଇଗଲେ।
ଆହା।
ତାଙ୍କୁ ମେଡିକାଲ ନେଲେ, ଭଲ ଅଛନ୍ତି ବର୍ତ୍ତମାନ। ସେ ମଞ୍ଚକୁ ମୋତେ ଗାଇଯିବା ପାଇଁ ଆଜି ଫୋନ୍ ଆସିଥିଲା। ହାତ ଯୋଡ଼ିଲି, କ୍ଷମା କରିବେ ଆଜ୍ଞା। ଭାଇମାନଙ୍କୁ କହୁଥିଲି, ସମସ୍ତେ କହୁ, ନିରଞ୍ଜନ ବାହିନୀପତି ମୋତେ ଫୋନ୍ କରିଥିଲେ, ପ୍ରଦୀପ ତୁ କାଲି ସେ ମଞ୍ଚରେ ଆସିକି ପାଲା ଗାଇବୁ, କ୍ଷମା କରିବେ ଆଜ୍ଞା।
ହଁ।
ମୁଁ ଯେଉଁଠି ରାମକର ପାଲା ଗାଉଛନ୍ତି, ଅସୁସ୍ଥ ଯଦି ହେଇଛନ୍ତି ତାଙ୍କୁ ରଖିଦେଇକରି ଆପଣ ଆଉ ଜଣେ କିଏ ଗାଆନ୍ତୁ ବା ଏକୁଟିଆ ଜଣେ ସେ ମଞ୍ଚକୁ ଚଳେଇ ଦିଅ।
ଆଉ ହଁ।
ହେଲେ ସିଏ ବାପା ତୁଲ୍ୟ ହେବେ, ତାଙ୍କ ପରିବର୍ତ୍ତରେ ଆମେ ଯାଇ ଗାଇବା ସୁନ୍ଦର ହେବ ନାହିଁ।
ନା।
ନା ନାଇଁ? ପଡ଼ିଛି କର୍ଣ୍ଣର ଶବ, ସେପଟେ ଗାୟକ ରତ୍ନ ଲୋକନାଥ କର।
କର।
କଣ କହିଲି?
କଣ କହିଲେ?
ଆଉ ଲୋ କହିଲି ଆଜି ଉଡ଼ିଯିବୁ ଓଡ଼ିଶା ଦେଶ ଲୋ।
କୋଇଲି ଲୋ କୋଇଲି, ଉଡ଼ିଯିବୁ ଓଡ଼ିଶା ଦେଶ।
ଏ କହିବୁ ମୋ ଦୁଃଖ ଯାଇ, କହିବୁ ମୋ
ଦୁଃଖ ଯାଇ
ଏ ଗୋପୀନାଥ
ପାଶଲ। କୋଇଲି ଲୋ କୋଇଲି, ଉଡ଼ିଯିବୁ ଓଡ଼ିଶା ଦେଶ।
ଭେଲୋର ମେଡିକାଲରେ ଲୋକନାଥ କର ସେଦିନ ଚିକିତ୍ସିତ ହେଉଛନ୍ତି, କର୍କଟ ରୋଗରେ ପ୍ରପୀଡ଼ିତ।
ବାବା ବା।
କୋଇଲିଟା ବୋବଉଛି ଗଛ ଡାଳରେ।
ବାବା।
କହିଲେ, କୋଇଲି ଲୋ, ଏ ଖବର ଆଉ କିଏ ସେ ଦବ?
କୋଇଲି, ଆହା।
ଯା, ମୋ ଗୋପୀନାଥଙ୍କୁ ଏ କଥା କହିଦବୁ।
ହଁ ହଁ।
ଗୋପୀନାଥ ମନ୍ଦିରରେ ସେଦିନ ବସି ପାଲା ଶିଖୁଥିଲି, ଗୀତ ଗାଉଥିଲି, ଚାମର ସେବା କରୁଥିଲି।
ପ୍ରଭୁ।
କିଏ ଜଣେ ମତେ ଆସି ଦେଲା ଟାକୁଆଟେ, ଆମ୍ବ ଟାକୁଆ ଖଣ୍ଡେ।
ଆହା।
କହିଲେ, ଲୋକିରେ, ଏ ଆମ୍ବଟା ନେ।
ଏଇ
ଅଧା ଖଣ୍ଡିଆ ଆମ୍ବଟା ମୁଁ ଖାଇଥିଲି ବୋଲି ଆଜି ଅଧା ବୟସରେ ମୋର ଜୀବନ ଯାଉଛି।
ପ୍ରଭୁ।
ଲୋ କୋଇଲି, ଆଉ ଖଣ୍ଡ ଖଣ୍ଡ
କୋଇଲି, କଟା ହେଲା ଦେହ। କୋଇଲି ଲୋ କୋଇଲି, ଖଣ୍ଡ ଖଣ୍ଡ କଟା ହେଲା ଦେହ।
ଆଜି ଖଞ୍ଜ ଚରଣ କି ପାଇଁ,
ଖଣ୍ଡ ଚରଣ କି ପାଇଁ କୁହଲ କୋଇଲି ଲୋ କୋଇଲି।
ଏ ନ ନିଅନ୍ତି ଖଣ୍ଡ ଖଣ୍ଡ କହିଲି ଲୋ, ଖଣ୍ଡ ଖଣ୍ଡ କରିକି ଦେହକୁ କାଟି ସାରିଲେଣି।
ବାବା ବାବା।
ଖଞ୍ଜ ଚରଣ କାହିଁକି ସେ ହରିପୁରରେ ବସିଛନ୍ତି?
ପ୍ରଭୁ।
ମତେ ନେଇଯାଆନ୍ତିନି?
ହଁ ହଁ।
ଏତିକି କଥା ଟିକେ କହିଦେବୁ।
ଆହା।
ଆଉ ଲୋ କୋଇଲି, ଗଲାଣି ତ
ବିତି 6 ମାସ ଲୋ କୋଇଲି ଲୋ କୋଇଲି, ଗଲାଣି ତ ବିତି 6 ମାସ।
ଗଣ୍ଡ କାଟି ଯୋଡ଼ିଲେଣି,
ଖଣ୍ଡ କାଟି ଜଡ଼ିଲେଣି, ମାଂସ ଲୋ କୋଇଲି ଲୋ କୋଇଲି, ଗଲାଣି ତ ବିତି 6 ମାସ।
ଜାନୁ ଗାୟକ ରତନ ଲୋକନାଥଙ୍କର ସେଦିନ ଭେଲୋର ମେଡିକାଲରେ କାନ୍ଦୁଥିଲା ବେଳେ କର୍ଣ୍ଣ ମରିଗଲା, ଏ ଖବର ଚାରିଆଡେ ପ୍ରସାରିତ ହେଇଗଲା।
ବାବା ବାବା ହଁ।
ମା କୁନ୍ତୀଙ୍କ କାନରେ ଖବର ପଡ଼ିଗଲା।
ବାବା ବାବା।
ମା କେବେ ପୁଅର ମରଣ ଦେଖିପାରିବ?
ନା ନା ନା।
ସମସ୍ତେ ରାତିରେ ନିସ୍ତବ୍ଧ ପ୍ରହରରେ ମା କୁନ୍ତୀ ଚାଲିଛନ୍ତି ଲୁଚି ଲୁଚି କର୍ଣ୍ଣକୁ ଟିକେ ଦେଖିବେ।
ବାବା ବାବା।
କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର, ଗର୍ଭଧାରୀ ନିରତେ କାନ୍ଦିବି ମରିବାର
ବାର। ମରିବାର ଯୁଗାନ୍ତର।
ସମସ୍ତଙ୍କୁ ଲୁଚି ଲୁଚି ମା ମାନଙ୍କ କଥା କହୁଛି। କର୍ଣ୍ଣର ଶବକୁ ଯାଇ ଧରିକିରି ମା କୁନ୍ତୀ କାନ୍ଦୁଛନ୍ତି ମହାଭାରତ ଯୁଦ୍ଧ କ୍ଷେତ୍ରରେ। ଦେଖିଲେ ପାଣ୍ଡବମାନେ, ଦେଖିଲେ ଭଗବାନ କୃଷ୍ଣ, ପଚାରିଲେ ମା, କାହିଁକି କାନ୍ଦୁଛୁ ମା?
ବାବା। ପ୍ରଭୁ କାହିଁକି?
କୁହ, ସେ ତୋର କଣ? ସିଏ ଆମ ଶତ୍ରୁ ପକ୍ଷର, ତା ଶବ ଧରି ତୁ କାନ୍ଦୁଛୁ, ଲାଜ ଲାଗୁନି ତତେ?
ହଁ। ଆହା। ହଁ।
କାନ୍ଦି କାନ୍ଦି କୁନ୍ତୀ ସେଦିନ ସବୁ ସତ କଥା କହି କହିଲେ, ଧନରେ, ପାଟିରେ ଲଗାମ ଦିଅ, ସେ ମୋର ବଡ଼ ପୁଅ,
ଦେଲେ। ହଁ।
ଆଉ
ତୁମମାନଙ୍କର ବଡ଼ ଭାଇ। ଏ କଥାକୁ ମୁଁ ଲୁଚେଇ ରଖିଥିଲି, କାହାକୁ କହି
ବାବା।
ନାହିଁ।
ନଥିଲି। ରାଗିଗଲେ ଧର୍ମରାଜ ଯୁଧିଷ୍ଠିର।
ହଁ ହଁ।
କଣ କହିଲୁ ମା?
ହଁ।
କର୍ଣ୍ଣ ଆମ ବଡ଼ ଭାଇ,
ଏଇ
କର୍ଣ୍ଣ ତ ବଡ଼ ପୁଅ, ଏ କଥାକୁ ତୁ ଲୁଚେଇ ରଖିଛୁ?
ଏଇ ଆହା।
ସାକ୍ଷୀ ଥାଅ ହେ ଦଶ ଦିଗପାଳ, ସାକ୍ଷୀ ଥାଅ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର,
ହଁ। ଏଇ
ହେ ନାରୀ ସମାଜ, ଆଜି ସମସ୍ତେ କାନ ଡେରି ମୋ କଥାକୁ ଶୁଣିଥାଅ।
ହଁ ହଁ ହଁ।
ଆଜିଠାରୁ ନାରୀମାନେ ପେଟରେ କେହି କଥାକୁ ଲୁଚେଇ ରଖିପାରିବ ନା।
କଥାରେ ଅଛି ପରା,
ଯୋଉଠି ବସିଲେ ନୀରବ ହେଇ ବସି ପାରିବନି, କେବଳ ଟୁପଟାପ ଫୁସଫାସ କଥାବାର୍ତ୍ତା ହଉଥିବ। ଯିଏ ଯୋଉଠୁ ଯାହା ଦେଖିଥିବ ଆଉ ଜଣକୁ ପ୍ରକାଶ କରିବ। କାହିଁକି ମୋ ମା ଏମିତି ଲୁଚେଇକି ରଖିଲା ବୋଲି ଆଉ ଭାଇ ହେଇକି ପରା ଭାଇକି ମାରିଦେଲୁ। ମୋ ମା କହିଲାନି ବୋଲି ସିନା ଆମେ ଭାଇକି ମାରିଦେଲୁ।
ଆହା।
ଏ ଭାରତ ବର୍ଷ ଆମକୁ ଭ୍ରାତୃହନ୍ତା ବୋଲି କହିବ।
ହଁ।
ଯଦି ମା କହିଥାନ୍ତା କଣ ଆମେ କର୍ଣ୍ଣକୁ ମାରିଥାନ୍ତୁ?
ନା।
ତା ଆଗରେ ମୁଣ୍ଡ ପୋତି ଦେଇଥାନ୍ତୁ? ସେଇଥିପାଇଁ ମା ଧର୍ମରାଜ ଯୁଧିଷ୍ଠିରଙ୍କର ସେଇ ଅଭିଶାପରେ ନାରୀମାନେ ପେଟରେ ଲୁଣ ମିଞ୍ଜିବ ନାହିଁ।
ସେ ଭାରି ସନ୍ଦେହୀ।
ଯୋଉଠି ବସିଲେ ଟୁପଟା ଫୁସଫାସ ହେବେ, କଥା ହେବେ, ଲୁଚେଇକି କୋଉ କଥାକୁ ରଖିପାରିବେ?
ତାଙ୍କ ପେଟରେ କିଛି ରହିବନି, ଭାରି ସନ୍ଦେହୀ।
ସରିଛି କଥା। କର୍ଣ୍ଣ ଭଲ ମଣିଷ ନୁହେଁ, ଦୁଶାସନ ଭଲ ମଣିଷ ନୁହେଁ, ଦୁର୍ଯ୍ୟୋଧନ ଭଲ ମଣିଷ ନୁହେଁ। ମନା କରିଦେଲା ଶାଗୁଣୀ। ଶାଗୁଣା ପଚାରିଲା, ସବୁ ତ ସରିଲା, ଆଉ ଭଲ ମଣିଷ କାହିଁ? ନା, ଯୁଦ୍ଧ ଆରମ୍ଭ ହେବାର ପୂର୍ବ ଦିନ ଗୋଟେ 12 ବର୍ଷର ବାଳକ ଆସିଥିଲା।
ଆଉ କଣ?
ହାତରେ ଗୋଟେ ଖଣ୍ଡିଆ ସରଟେ ଧରିଥିଲା।
ଆଉ?
ସେଇ ପିଲାଟା ଅଛି ସେଇଠି।
ବାବା।
ଆମେ ସେଦିନ ତାକୁ ଦେଖିଥିଲେ। ମୁଁ ତମକୁ କହୁଛି ତାର ପରିଚୟ। ଭଗବାନ କୃଷ୍ଣ ଦେଖୁଛନ୍ତି।
ହଁ।
12 ବର୍ଷର ପୁଅଟା ଗୋଟେ ସରଟେ ଧରିକି ଆଇଛି, ସରଟା ବସିକି ଆଲୁଅ ଚକ୍ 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 ନିଆଁ ବାହାରୁଛି।
ଘଷୁଛି,
ପଚାରିଲେ ଭଗବାନ, କହିଲେ କିରେ, ଏଇଟା ପୁଣି ଗୋଟେ କୁଆଡୁ ଆସିଲାଣି? କୁହ କୁହ। ଆରେ ବାବୁ, ତୁ କିଏ ରେ?
ଓ। କିଏ?
ପଚାରୁଛନ୍ତି।
ହଁ।
ଆଜ୍ଞା, ଉତ୍ତର ଦଉଛି 12 ବର୍ଷର ବାଳକ। କଣ ଉତ୍ତର ଦେଲା? ଆଜି ଅନନ୍ତ ନାଗ ନନ୍ଦିନୀ ଏ ବେଲା ବାଳି ମୋ ଜନନୀ,
ବାବା ସେ ବେଲା ବାଳି ମୋ ଜନନୀ,
ହେ ପଣ୍ଡୁ ସୁତ ବୃକୋଦର ମୋର ପିଅର, ମୋ ନାମ ବେଲାଳ ସେନ, ମୁଁ ଅଟଇ ଭାଗ୍ୟହୀନ।
ମୁଁ ଅଟଇ ଭାଗ୍ୟହୀନ।
ହେ ବାଲ୍ୟ କାଳୁ ଦେଖି ନାହିଁ ପିତାଙ୍କୁ ମୋର, ହେବ ଯେବେ ଭାରତ ରଣ,
ହେବ ଯେବେ ଭାରତ ରଣ।
ସେ ଲାଗି ପିତା ଶ୍ରୀ ମୋତେ କଲେ ସ୍ମରଣ। କଥାକୁ ଏଇଠି ରଖିବି। ମୋର ସହଯୋଗୀ ବନ୍ଧୁମାନେ ସମସ୍ତେ ଆସି ବସିଲେଣି।
ଭାଇନା ବି ଆଶା ଦେଲେଣି।
ଦୀର୍ଘ ସମୟ ଧରି ଆମେ ଆପଣଙ୍କ ସେବାରେ ଥିଲୁ। ଏବେ ବଡ଼ ଭାଇ ପ୍ରଦୀପ ଭାଇନା ଆସିବେ, ଦେଖିବାକୁ ମୋଠୁ ଆହୁରି ସୁନ୍ଦର କଥା କହିବେ, ଆହୁରି ସୁନ୍ଦର ଶାସ୍ତ୍ର ଶୁଣିବେ, ଧୈର୍ଯ୍ୟର ସହ ବସିବେ।
ସେ ତମଠୁ ଆହୁରି ସୁନ୍ଦର।
ହଁ, ନିଶ୍ଚୟ ସୁନ୍ଦର ନା। ପ୍ରଦୀପର ଅମ୍ଳାନ ଜ୍ୟୋତି ଆପଣ ଦେଖିଲେନି ଜାଣିପାରିବେନି।
ମୁଁ ସାନ ଭାଇ, ସେ ବଡ଼ ଭାଇ। ଆଜି ସରିଛି କଥା। ବେଲାଳ ସେନ ଭଲ ମଣିଷ ବର୍ଣ୍ଣନା କରିବାକୁ ବେଳ ନାହିଁ। କେବଳ ବେଲାଳ ସେନ ହେଉଛି ଭଲ ମଣିଷ ବୋଲି ଏତିକି କଥାକୁ ଏଠି
ତମେ ଲଗଉଛ ଲାଇଭ, ସେ ଲଗଉଛନ୍ତି ସାଣ୍ଡାଲ।
ଆର କଥାକୁ ଏଠି ରଖିଲି। ଠିଆ ପଡ଼, ସାରିବ, ଆଉ କୌଣସି କଥା ନାହିଁ।
ହଉ ହଉ ଆଜ୍ଞା, ଯିବା।
ଠିଆ ପଡ଼।
ଗୋଟେ ଓଡ଼ିଶୀ ପଦ ତାଙ୍କର ଅନୁରୋଧ ସାର୍।
ଆଉ ସମୟ ଅଛି।
ଓଡ଼ିଶାର କାଳିଦାସ କବିଚନ୍ଦ୍ର ଭୁବନେଶ୍ୱର ମିଶ୍ର, ଆପଣଙ୍କ ଆଠଗଡ଼ର କବି, ଯାହାଙ୍କର ଲେଖା ରୁକ୍ମିଣୀ ପରିଣୟ ଏବଂ ଲକ୍ଷ୍ମଣା ପରିଣୟ। ଲକ୍ଷ୍ମଣା ପରିଣୟ କାବ୍ୟଟି ଦୀର୍ଘ ବର୍ଷ 1600 ମସିହାର ଲେଖା ହେଲେ ବି ଆଜି 2000 ମସିହା 300 ବର୍ଷ ପରେ ଆଜି ପ୍ରକାଶ ପାଇଛି ଲକ୍ଷ୍ମଣା ପରିଣୟ କାବ୍ୟଟି। ବଡ଼ ଭାଇନା ବାସୁଦେବ ରଥ, ଯିଏକି ଜଣେ ପୁସ୍ତକ କୀଟ, କେଉଁଠି କେଉଁ ବହିଟା ଅଛି, କେମିତିଆ ବହିଟେ ହଉନା କାହିଁ ସେ ଖୋଜି ଖୋଜି ବାହାର କରିବାଟା ଥୟ। ଆଉ ଏ ଲକ୍ଷ୍ମଣା ପରିଣୟ କାବ୍ୟଟି ସଂଗ୍ରହ କରି ଆଜି ମଞ୍ଚରେ ମୋତେ ଉପହାର ସଦୃଶ ପ୍ରଦାନ କରିଥିବାରୁ କୃତଜ୍ଞତାର ସହିତ ଗ୍ରହଣ କରୁଛି। ଭଗବାନ ସତ୍ୟନାରାୟଣ ସ୍ୱାମୀ ତାଙ୍କର ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ଏବଂ ଅନୁଷ୍ଠାନକୁ ଉତ୍ତର ଉତ୍ତର ଉନ୍ନତି କରି ତାଙ୍କର ଯଶକୀର୍ତ୍ତିକୁ ବିବର୍ଦ୍ଧନ କରନ୍ତୁ। ସର୍ବେ ବୋଲାନ ସାଗରେ ହରି ହରି
ହରି ବୋଲ।
ଆଜି ବୋଲ ହରି ହେ ହରି କରିବେ ଭବୁ ପାରି ବୋଲ ହରି ବୋଲି।
ଭବ ପାରିବ।
ଏଡିଟିଂ ଟିକେ ଭଲରେ କରିବେ, ଯୋଉଠି ଯୋଉଠି ଡିଷ୍ଟର୍ବାନ୍ସ ଅଛି ସବୁ କାଟିବେ, ତାପରେ ଛାଡ଼ିବେ, ତା ପୂର୍ବରୁ ଆକୁ ଆମକୁ ଟିକେ ଦେଖେଇବେ।
ମୋ ଫଟୋ ଯେମିତି ଆଗ ଆସୁ।
ହଁ,